ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଖବରକୁ। ମାଲଦ୍ୱୀପ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ରାଜଧାନୀ ମାଲେରେ ପହଞ୍ଚିବା ପରେ ମୋଦିଙ୍କୁ ବିମାନବନ୍ଦରରେ ସ୍ୱାଗତ କରାଯାଇଥିଲା। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମାଲେରୁ ଏବଂ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠି ସ୍ୱାଗତ କରାଯାଇଥିଲା ଏବଂ ଆପଣ ତାଙ୍କର ରାଷ୍ଟ୍ରମୁଖ୍ୟ ମାଲଦ୍ୱୀପ୍ସର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଛିଡ଼ା ହେବାର ଦେଖିପାରୁଛନ୍ତି। ଇଏ ସମ୍ବର୍ଦ୍ଧନା କରାଯାଉଛି, ସ୍ୱାଗତ ଦିଆଯାଉଛି ଏବଂ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ମାଲଦ୍ୱୀପ୍ସ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କୁ ସେଠି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ତାର ସିଧାସଳଖ ଭିଜୁଆଲ ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ମାଲଦ୍ୱୀପ୍ସର ରାଷ୍ଟ୍ର ମୁଖ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାଲଦ୍ୱୀପ୍ସରେ ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଛି। ଏବଂ ପୁଣି ଥରେ କହିପାରିବା ଯେ ଯେଉଁଭଳି ଭାବେ ବିଦେଶ ଗସ୍ତ କରି ପ୍ରଧାନମନ୍ତ୍ରୀ କୋଉଠି ନା କୋଉଠି ଭାରତ ସହିତ ସମ୍ପର୍କକୁ ବିଦେଶ ସହିତ, ବିଦେଶର ଅନେକ ରାଷ୍ଟ୍ର ସହିତ ଗୋଟେ ପ୍ରକାର ଦୃଢ଼ ସ୍ଥିତିକୁ ଆଣିଥିଲେ ଏବଂ ଯାହାର ଝଲକ ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ହୁଏତ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପରେ, ଦ୍ୱିତୀୟ ବାର ଶପଥ ନେବା ପରେ ପ୍ରଧାନମନ୍ତ୍ରୀଙ୍କର ସେହି ପ୍ରଚେଷ୍ଟା ଏବଂ ତାଙ୍କୁ ମାଲଦ୍ୱୀପ୍ସରେ ସେହିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ଦେଇ ଇଏ ପ୍ରମାଣିତ ମଧ୍ୟ କରା ଗୋଟେ ପ୍ରକାର ମାଲଦ୍ୱୀପ୍ସ ପ୍ରମାଣିତ କରିଦେଇଛି ଯେ ହଁ, ଧୀରେ ଧୀରେ ମିତ୍ରତା ବଢ଼ୁଛି, ବନ୍ଧୁତ୍ୱ ବଢ଼ୁଛି ଏବଂ ଯଦି କହିବା ତେବେ ସମ୍ପର୍କ ସୁଦୃଢ଼ ହେଉଛି। ତେବେ ଯାହା ଆପଣ ଦେଖୁଛନ୍ତି ମାଲଦ୍ୱୀପ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜଧାନୀ ମାଲେର ଇଏ ଦୃଶ୍ୟ ଏବଂ ସର୍ବୋଚ୍ଚ ସମ୍ମାନ ସେଠାରେ ରାଷ୍ଟ୍ରର ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।